ଲେଗ୍ ପିସ୍ଟା କେତେ ପୁରା ଜୁସି ହେଇଛି ଦେଖ।
Hello everyone, welcome back to our channel Odia ଝିଅ ସପନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆଗକୁ ବି ଭଲରେ ରହିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ଛାଡ଼ଖାଇ ଦିନର ମାନେ ଭିଡ଼ିଓ। ଛାଡ଼ଖାଇରେ ଆମେ କ'ଣ କ'ଣ ବନେଇଥିଲୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଆଉ ଆଜି ହେଲା ଆମେରିକାରେ ବୁଧବାର ରାତି ଆଉ ଇଣ୍ଡିଆରେ ହେଲା ଗୁରୁବାର ସକାଳ। ତ ହାପି ମାର୍ଗଶିର ମାସ ଗୁରୁବାର ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏଇଠି ଗୁରୁବାର ଆଜି ଷ୍ଟାର୍ଟ ହେଇନି, କାଲି ଏଇଠି ଗୁରୁବାର ଅଛି। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ବହୁତ ଆଗରୁ ବନେଇଥିଲି, ଆଜି ହିଁ ଅପଲୋଡ଼ କଲି, କାହିଁକିନା ମୁଁ ଆଜି କିଛି ବି ଭିଡ଼ିଓ ବନେଇ ପାରିନି, ବିଜି ରହିଗଲି। ତ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଦେଇକି ଯିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ଦେଖାଯାଉ କାଲି କ'ଣ ଭିଡ଼ିଓ ଆଣିବି, ଆପଣଙ୍କ ସହିତ ସେୟାର କରିବି। କ'ଣ ବନଉଛନ୍ତି ଦେଖନ୍ତୁ ସକାଳୁ ସକାଳୁ ଆମ ସ୍ୱାମୀ, ପତିଦେବ ଚାରେ ବିଜି। କୋଉଟାକୁ?
ଏଇଟା ଗରମ କରୁଛି।
ତମକୁ ତ ହିଟର କୋଉଟାର କୋଉଠି ତମକୁ ଜଣାନି, ତମେ ଚା କରିବ କ'ଣ? ତମକୁ ତ ଏଇ ହିଟରଟା କେତେବେଳେ କୋଉ ସୁଇଚ୍ର, ସେଇ ହିଟରଟା କୋଉ ସୁଇଚ୍ର କିଛି ଜଣା ନାହିଁ, କିନ୍ତୁ ଚା ପିଇବା ଭଲସେ ଜଣା। ସକାଳ ହେଇଗଲା ମାନେ ଉଠିକି ଫାଷ୍ଟ କିଚେନକୁ ଆସୁଛନ୍ତି ଚା ବନେଇବା ପାଇଁ। ମୋତେ ଚା ବନେଇବା ଅଳସୁଆ, ତଥାପି ମୁଁ କହୁଛି ମୁଁ କରିବି ବୋଲେ ନା ନା ନା, ମୁଁ ଚା ବନେଇବି। ସିଏ ନିଜ ଚାକୁ ନିଜେ ପସନ୍ଦ କରନ୍ତି ନା କି? ସିଏ ପୁରା କଡ଼ା ଚା ବନାନ୍ତି, ଯେମିତି ଅଦା ଗୋଲମରିଚ ପୁରା ଛେଚିକି ପକେଇକି ଟିକେ ରାଗ ରାଗ ହଉଥିବ ବନେଇବେ। ମୋ ଦ୍ୱାରା ଏତେ ରାଗ ହୁଏନି। ଆଜିକାଲି କିଛି ଦିନ ହେଲାଣି ଟିକେ ଚା ନିଶା ଲାଗିଛି ତାଙ୍କୁ। ତ ସିଏ ଖାଲି ଶୀତ ଦିନେ।
ଦିନେ। Winter time.
ଖାଲି ୱିଣ୍ଟର ଟାଇମରେ ପିଉଛ, ନହେଲେ ଏମିତିରେ ଚା ପିଆ ନାହିଁ ଆମ ଘରେ, ନା କ'ଣ ବାବା? ମତେ ଜମା ଇଚ୍ଛା ନାହିଁ, ମତେ ଖାଲି ବୁଡେଇକି ଖାଇବାକୁ ଇଚ୍ଛା। ରୁଟିରେ ଖାଇବ? ମୁଁ କହୁଥିଲି ଖାଲି ରୁଟି ବନେଇ ଦେଇଥାନ୍ତି।
ଅଛି କଥା।
ତମେ ଖାଇନଥିଲ କି ରୁଟି କାଲି? କେତେଟା ଖାଇଲ? ତିନିଟା ରୁଟି ଖାଇଲ? ଆମ ଘରେ ଖାଇବା କମିଗଲାଣି ମତେ ଲାଗୁଛି। ଆଉ ତମ ପେଟ କ'ଣ କମିଗଲା, ମୋ ପେଟ କମୁନି। ଇଏ ଜମା ଡାଇଟିଂ କରୁନାହାନ୍ତି, ତଥାପି ସିଏ ପୁରା ସ୍ଲିମ୍ ଟ୍ରିମ୍ ହେଇଗଲେଣି। ଏ ନାଚ ମତେ ସମସ୍ତେ ଆମର ଏଇଠି ଯୋଉ ଝିଅମାନେ ବି ଅଛନ୍ତି ନା ଏଇ ବିଲ୍ଡିଂରେ, ଓଡ଼ିଆ ମାନେ, ଭାଇ କ'ଣ ପୁରା ଫିଗର ମେଣ୍ଟେନ୍ କଲେଣି, କେତେ ସୁନ୍ଦର, ତାଙ୍କର ପେଟ ଫେଟ ନାହିଁ, କିଛି ନାହିଁ। ମୁଁ କହିଲି ତାଙ୍କ ପେଟଠୁ ମୋ ପେଟ ବଡ଼ ମତେ ଲାଗୁଛି। ସେ ଜମା, ମୁଁ ତାଙ୍କଠୁ ଆକ୍ଚୁଆଲି ଅଧିକ ଖାଏ, ମୁଁ ମାନୁଛି, କାହିଁକିନା ଅଧିକ ଖାଏ ମାନେ କିଛି ବି ଡିପ୍ ଫ୍ରାଏ ହେଇଗଲା, ମିକ୍ସଚର ହେଇଗଲା, ମାନେ ମିଟ୍ ବିସ୍କିଟ୍, ଭଲ ଭଲ ବିସ୍କିଟ୍। ତ ମୁଁ କ'ଣ ରାତିରେ ଚରେ ଯେତେବେଳେ ମୁଁ ଏଡ଼ିଟିଂ କରେ। ତ ରାତିରେ ଯଦି ଆପଣ ଖାଉଛନ୍ତି ସେଇଟା ଫ୍ୟାଟ୍ ଜମିଯିବ ଆଉ ସେଇଟା ଦେହ ପାଇଁ ଭଲ ନାହିଁ। ତ ମୋର ସେଇ ପ୍ରୋବ୍ଲେମ୍ ହେଉଛି। ୟାଙ୍କର ଯେତିକି ଖାଇବେ 6ଟା 7ଟା ବେଳେ ଖାଇଦେବେ, ତାପରେ ଆଉ ଜମା ଛୁଇଁବେନି କିଛି। ଆଉ ଖରାବେଳେ ବି ମଝିରେ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ଖାଇବା ତାଙ୍କର ନାହିଁ। ମୁଁ ଯାହା ବି ବନେଇଥିବି ସେଇଟାକୁ ଖାଇଦେବେ, ନା କ'ଣ? Good boy, good boy, good boy. ତ ଏମିତି ଆସ, ଗୁଡ୍ ବୟ କି ଟିକେ ଦେଖିନିଅ ଭଲସେ। Good boy.
ସେମିତି ମାନେ ଫଲୋ କରନ୍ତୁ ଆଉ diet maintain କରନ୍ତୁ।
ପେଟ କମାନ୍ତୁ। ଫଲୋ କରନ୍ତୁ, ପେଟ କମାନ୍ତୁ। ତ ଛାଡ଼ଖାଇ ସ୍ପେଶିଆଲ ତ କିଛି ତ ବନିବ ନା?
ତ ଛାଡ଼ଖାଇ ସ୍ପେଶିଆଲ କ'ଣ ବନେଇବା ପ୍ରିୟେ, କିଛି ଜାଣିଛ?
ଗୋଟା ଚିକେନ।
ସେଇଟା ଏବେ ନାହିଁ, ତମେ ଗୋଟେ ଫ୍ରିଜରରେ ରଖିଦେଇଥିଲ, ତାକୁ ଫ୍ରିଜରେ ସିନା ରଖିଥାନ୍ତ, ସେ ପୁରା ଟାଣ ହେଇଯାଇଛି। ତ ଗୋଟା କୁକୁଡ଼ା ଅଣା ହେଇଛି, ଗୋଟା କୁକୁଡ଼ାକୁ ମେରିନେଟ୍ କରିକି ତନ୍ଦୁରୀ ବନା ହବ, ଗୋଟା କୁକୁଡ଼ାକୁ ଏମିତି ଏମିତି କରିକି ଖିଆ ହବ। ତ ଦେଖନ୍ତୁ, ଆମେ ଇଭିନିଂରେ ଖାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରେ ଦେଖା ହଉଛି। ସନ୍ଧ୍ୟାବେଳେ ମୁଁ ଗୋଟା କୁକୁଡ଼ା ରେସିପି ଦେବି, ଖାଇଲା ବେଳର ଭିଡ଼ିଓ ଦେବି। ତ ଚାଲନ୍ତୁ ପରେ କଥା ହଉଛି। ଆଉ ଛାଡ଼ଖାଇରେ ଆପଣମାନେ କ'ଣ ବନେଇଥିଲେ ଯେମିତି ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ମୋତେ ଭୋକ ଲାଗିବନି। ଆପଣମାନଙ୍କର ରେସିପି ନାଁ ଦେଖିଲେ ମୋତେ ଜଲ୍ଦି ଭୋକ ଲାଗେ, ତ କମେଣ୍ଟରେ କମେଣ୍ଟ କରିବେ କ'ଣ ବନେଇଥିଲେ। ଚାଲନ୍ତୁ।
ଏଥିରେ ହେଇପାରିବ ନା ଏଥିରେ?
ସ୍କିନ୍ଟା ବାହାର କରୁଛନ୍ତି ଗୋଟା ଚିକେନ୍, ସେଟା ପୁରା ଟାଣ ହେଇଯାଇଛି। କେତେ ଟଙ୍କା ନେଲା ପୁରା ଗୋଟା ଚିକେନଟା?
ଏଇଟା ଥିଲା $12।
12। ଗୋଟା ଚିକେନଟା 800 ଟଙ୍କା ପଡ଼ିଲା। ଇଣ୍ଡିଆରେ ହେଇଥିଲେ ଅଧିକ ନେଇଥାନ୍ତା ନା ଗୋଟା ଚିକେନଟା?
ଇଣ୍ଡିଆରେ।
ଚିକେନର ସ୍କିନ୍ କାଢ଼ିକି ରେଡ଼ି ହେଇଗଲା। ସେ ପୁରା କୁକୁଡ଼ା ଦେଖିବାକୁ ପଡ଼ିବ, ଗୋଡ଼ ଧରିକି, ଗୋଡ଼ ଟାଣିକି ଦେଖ। ମୁଁ ଦେଖିବି କେତେ ବଡ଼ କୁକୁଡ଼ାଟା, ଦେଖିବା। ଦେଖନ୍ତୁ ତ, ଦେଖନ୍ତୁ, ଆଜି ହବ ଆମର କଟକିଆ ହାତରୁ ଗୋଟା କୁକୁଡ଼ା ବେକ୍ ତନ୍ଦୁରୀ ରୋଷ୍ଟ କରାହବ। ଫ୍ରେଣ୍ଡସ୍, ଏବେ ଆମର କଟକୀ ବାବୁ, କଟକୀ ସୁଶାନ୍ତ ବନଉଛନ୍ତି। ଗୋଟା କୁକୁଡ଼ାକୁ ମ୍ୟାରିନେଟ୍ କରିବେ, ତାକୁ ରଖାହବ ଆଉ ସନ୍ଧ୍ୟାବେଳେ ତାକୁ ବେକ୍ କରାହବ। ତ ଗୋଟା କୁକୁଡ଼ା ମ୍ୟାରିନେଟ୍ ପାଇଁ କ'ଣ ପକେଇବ ତମେ କୁହ, ମୁଁ ସବୁ ରେଡ଼ି କରିଦେଇଛି କଟାକଟି କରିକି।
ଛାଡ଼ଖାଇ ସ୍ପେଶିଆଲ।
ଅଦା ରସୁଣ ପେଷ୍ଟ।
ଜିଞ୍ଜର ଗାର୍ଲିକ ଯିବ, ଅଦା ରସୁଣ।
ଛାଡ଼ଖାଇ ସ୍ପେଶିଆଲ ଅଦା ରସୁଣ ପେଷ୍ଟ।
ସବୁ
ପକାଅ, ମୁଁ କହୁଛି।
ଅଦା ରସୁଣ ପେଷ୍ଟ ଗଲା, ଟିକେ ପକା। ତ ଏବେ ସେଥିରେ ମୁଁ ପକେଇଲି ତନ୍ଦୁରୀ ମସଲା ଆଉ ତା ଉପରେ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଟିକେ, ତ ସବୁ 2-3 ସ୍ପୁନ୍ ଖଣ୍ଡେ ପକେଇଛି, ସେଇ ହିସାବରେ ଆପଣ ପକେଇବେ। ଆଉ ଫ୍ରେଶ୍ ଲେମ୍ବୁ ରସ ପକେଇଛି। ଯଦି ଆପଣଙ୍କର ଲେମ୍ବୁ ରସ ନାହିଁ, ତାହେଲେ ଆପଣ ଭିନେଗାର ପକେଇବେ। ଆଉ ସେଥିରେ ଦହି 5-6 ସ୍ପୁନ୍ ଖଣ୍ଡେ, ମାନେ ବଡ଼ ଚିକେନ୍ ହିସାବରେ ଅଧିକ ଟିକେ ପକେଇବେ। ଆଉ ଲୁଣ ତ ଅଲରେଡ଼ି ସେ ମସଲାରେ ପଡ଼ିଛି, ସେଥିପାଇଁ ଅଳ୍ପ ଟିକେ ପକେଇଲି। ସାଥିରେ ଅଏଲ୍, ତେଲ ପକେଇବେ, ତାପରେ ତାକୁ ଗୋଳେଇଦେବେ।
କଷା ହବ।
କ'ଣ ହବ? କଂସେଇ, ତମେ ଆଜି କଂସେଇ ବନିଥିଲ, ଜାଣିଛ ତ? ଚିକେନ୍ କାଟିଲ, ଥଣ୍ଡା ହଉଛି ନା?
ନାଇଁ।
ଓହୋ, ମ୍ୟାରିନେଟ୍ କରିକି ଏବେ ରଖାହବ।
ଆଜି କ'ଣ ହବ?
ଆଜି ଛାଡ଼ଖାଇର ଗୋଟେ ମାନେ ପୁରା ଗୋଟା।
ଛାଡ଼ଖାଇରେ ଆଜି ଆମେ ଗୋଟା କୁକୁଡ଼ାକୁ ବେକ୍ କରିକି ପୁରା କାଚୁ କାଚୁ କରି ଦି ଜଣ ଯାକ ଚଲେଇବୁ। କିଏ କେତେ ଖାଇପାରୁଛି ଦେଖିବୁ ନା କଣ? ମୋତେ ଲାଗୁଛି ମୁଁ ବି ଖାଇଦେବି, କାହିଁକିନା କେବେଠୁ ମୋତେ ଏତେ ଇଚ୍ଛା ଅଛି ଚିକେନ୍ ତନ୍ଦୁରୀ ଖାଇବା ପାଇଁ। ମାନେ ଆକ୍ଚୁଆଲି ମୋର ମଝିରେ ମଝିରେ ଭୁଲରେ ମୁଁ କିଛି ନନଭେଜ୍ ଖାଇ ଦେଇଥିଲି, ମନେ ପଡ଼ିଲାନି। ତ ସେଇଟା ବହୁତ ଜଣ କମେଣ୍ଟ ଦେଲେ, ବଟ୍ ମୁଁ ଆଉ ରିପ୍ଲାଏ ଦେଲିନି, କାହିଁକି ନା ଭୁଲ ତ କରିଛି ଆଉ ମାନିନେବି। ତ ଆକ୍ଚୁଆଲି ଭୁଲି ଯାଇଥିଲି ଗୋଟେ ଜାଗାକୁ, ଆଉ ଭୋକ ଏତେ ଜୋର ଲାଗିଲା, ମୁଁ ଆଉ ଜାଣିପାରିଲିନି, ଡେଟ୍ ୱେଟ୍ ସବୁ ଭୁଲି ଯାଇଥିଲି, ତ ଖାଇଦେଲି। ଆଉ ତ ଚାଲନ୍ତୁ, ଏମିତି ହୁଏ ଲାଇଫ୍ରେ, ବହୁତ ସାରା ଭୁଲ ହୁଏ। ତାକୁ ଯଦି ଆମେ ଠିକ୍ କରିଦେବା ତ ଆମର କ'ଣ ଅଛି? ତ ଯେ ଭୁଲଟାକୁ ନେଇକି ଆପଣ ଯଦି କହିବେ ନାଇଁ ଝିଅ ଖରାପ, ତାହେଲେ କେତେ ଜଣ ସେଇଟା କମେଣ୍ଟ ବି କଲେ। ତ ଚାଲନ୍ତୁ, ଗୋଳେଇ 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 ବସେଇବା, ଟିକେ ରଖିବା ସନ୍ଧ୍ୟା ଯାଏଁ। ତ ପୁରା ଭିଜିଗଲେ ଚିକେନଟା, ତାପରେ ଆମେ ବେକ୍ କରିକି ଖାଇବା ନା କଟକିଆ? ଆମର କଟକ ନିଆଳି ବାବୁ।
ଆଜି ପୁରା କଟକ ଷ୍ଟାଇଲ।
ଆଜି ପୁରା ନିଆଳି ଷ୍ଟାଇଲର।
କଟକ, ଭୁବନେଶ୍ୱର, ଆମ ପାଖାପାଖି ଯୋଉ ଜଗତସିଂହପୁର, କାକଟ, ପୁରୀ ସବୁ।
ଆଉ ଆମେ ବ୍ରହ୍ମପୁର କୁଆଡ଼େ ଯିବୁ? ସବୁ ଯାକ ତ କହିଦେଲେ।
ବ୍ରହ୍ମପୁର ଡିସ୍ ଆଜି ନୁହଁ।
ବ୍ରହ୍ମପୁରରେ ଗୋଟେ ବନେଇବ ତ ଦେଖିବା, ମୁଁ ଜାଣିଯିବି ତମେ ଆଚାର ପାମ୍ପଡ଼ ବନେଇ ପାରୁଛ ନା।
ବ୍ରହ୍ମପୁର ତମେ ପାମ୍ପଡ଼ ଛାଣିଦବ ଆଉ।
ପାମ୍ପଡ଼ ଛାଣି, ପାମ୍ପଡ଼ ଆଜି କିଏ ହବନି। ଆଜି ଏଇଟା ସହିତ ବାସ୍ ପିଆଜ, କାକୁଡ଼ି କାଡୁ କାଡୁ କରି ଚୋବା ହବ। ତ ଗୋଳେଇକି ରଖ ଆଉ ଚାଲନ୍ତୁ, ପରେ ଦେଖା ହଉଛି। ମତେ କଟକର ଯୋଉ ମନ୍ଦିର ବୁଲେଇ ନେଇଛ, ସମଲେଶ୍ୱରୀ, କଟକର କ'ଣ ଯେ ସମଲେଶ୍ୱରୀ, ଆମେ ଯୋଉ ବାହାଘର ପରେ ଗୋଟେ ମନ୍ଦିର ଯାଇଥିଲେ, ସେଇଟା କୋଉଟା?
କାକଟପୁର ମନ୍ଦିର।
ଓ, ତାହେଲେ କଟକର କାକଟପୁର।
ମଙ୍ଗଳା ମନ୍ଦିର।
ମଙ୍ଗଳା ମନ୍ଦିର, ସେଇଠି ବାହାଘର ପରେ ଆମେ କେତେ ଦିନ ପରେ ଯାଇଥିଲେ ନା?
ଆଉ କଥା ହବ କଟ ନା?
ନାଇଁ, ଆଉ କଟ ନାହିଁ, ସେ ସିଝିଗଲେ ଖଣ୍ଡ ହେଇଯିବ ନହେଲେ।
Good job.
Time ହେଲାଣି 5ଟା। ଏବେ ଆମର ହବ ଗୋଟା ଚିକେନ୍ ବେକ୍। ଦେଖନ୍ତୁ, ଚିକେନ୍ ପୁରା ଶୋଇଛି। ଆଜି ଆମର କଟିକିଆ ଲୋକ କେମିତି ଚିକେନ୍ କରିବେ ମୁଁ ଦେଖିବି।
Now chicken will go to
plate, baking tray. ଦେଖିକି ତଳେ ପଡ଼ିବ। ସେ ଅଧା ବେକ୍ ହେଲା ପରେ ତାହିଁରୁ କାଢ଼ିକି ଉପରେ ପକା ହବ। ଫାଷ୍ଟ ଏପଟ ସାଇଡ୍ କରିବ।
ଓଭନକୁ ଆଗ ପ୍ରି ହିଟ୍ କରାହବ।
କେତେ ଡିଗ୍ରୀ?
350।
380 ଡିଗ୍ରୀ ଫାରେନହାଇଟ୍ କରିଛି ମୁଁ।
380 ଡିଗ୍ରୀ ଫାରେନହାଇଟ୍ରେ ପ୍ରି ହିଟ୍ କରିକି ତାପରେ ଯିବ ଭିତରକୁ।
ଘଣ୍ଟାଟେ ଯାଏଁ ବେକ୍ ହବ।
ଘଣ୍ଟାଟେ ଚାଲିବ ପୁରା।
ତାପରେ ମୁଁ କାଢ଼ିକି ତାକୁ ଓଲଟେଇକି ବି ଆହୁରି ବେକ୍ କରିବି।
ଗୋଟେ ମାନେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟାର ପ୍ରୋସେସ୍।
ସେଇଆ।
ସ୍ୱାମୀ, ଗୁଡ୍ ଜବ୍।
ନମ୍ବର ୱାନ୍ କୁକୁଡ଼ା ପୁରା ହବ ଗୋଟା, ନମ୍ବର ୱାନ୍ ଗୋଟା କୁକୁଡ଼ା।
ନମ୍ବର ୱାନ୍ କଟିକି କୁକୁଡ଼ା। ଆଜି ତମ ନା କଟିକି କୁକୁଡ଼ା ବି କଟିକି କୁକୁଡ଼ା।
ସେଇଠି ଖୋଲ ନା, ଏପଟଟା ଉପରେ। କ'ଣ ଯେ ତମେ ରୋଷେଇ କରୁଛ, ମୁଁ ଖୋଜିକି ଦେବାକୁ ପଡୁଛି ତମକୁ।
Good job.
Baby, ଆଉଥରେ କହିଲ।
Good job.
Good job ରଟେଇଗଲ, ମାନେ ଯେତେବେଳେ ଜାଣିଦେଲ ମତେ, ମୁଁ କହିଲି ଆଉ କହିବନି। ହଁ।
ବାବା କହିଲେ।
ନାଇଁ, ତମେ ବେବି କହିଲେ, ଗୁଡ୍ ଜବ୍ ବେବି। ମାନେ ମୁଁ ଯେତେବେଳେ ଖୁସି ହେଇଯିବି ସେତେବେଳେ ଆଉ କହିବନି ନା। ତମେ ଏତେ ସେଲ୍ଫିସ୍ ଗୋଟେ।
ଦେଖନ୍ତୁ କେମିତି ଯାଉଛି।
ଉଡ଼ି ଉଡ଼ି।
ନମ୍ବର ୱାନ୍ ଚିକେନ ଗଲା।
ପୋଡ଼ା ହେଲା, ପୋଡ଼ା ହେଲା, ଗୋଟା କୁକୁଡ଼ା ପଡ଼ିଲା ରେ, ପଡ଼ିଲା ରେ ନିଆଳି ନିଞ୍ଜା। ତମକୁ ନିଆଳି ନିଞ୍ଜା ବୋଲି ଏଠି ସବୁ ନାଁ ଦେଇଛି।
Close the door.
ଆଉ ନାଇଁ, ବେବି ବେବି।
Good job, Swapna. Good job, Swapna.
ଆଉଥରେ, ଆଉଥରେ ସେ କହୁଛି।
Good job, Swapna.
Good job Mama.
Good job, Mama.
Good job daddy.
Sushant ବାଥରୁମରେ ଅଛନ୍ତି, କାହିଁକିନା ସେ ଦୋକାନ ବଗେରା ଯାଇଥିଲେ, ତ ଗାଧା ଗାଧି କରୁଛନ୍ତି। ତ ତା ସହିତ ମୁଁ ଆଉ ଗୋଟେ ଜିନିଷ ବନଉଛି, ରୋଷ୍ଟେଡ୍ ଆଳୁ ପଟେଟୋ, ଯୋଉଟାକୁ ଆପଣ ଆମେରିକାନ ଷ୍ଟାଇଲରେ ବନେଇ ପାରିବେ, ନହେଲେ ଇଣ୍ଡିଆନ ଷ୍ଟାଇଲରେ ବି। ଏଇଠି ମୁଁ ବହୁତ ଜଣଙ୍କ ଘରେ ଖାଇଛି, ଯେତେବେଳେ ଯାଏ ସେମାନେ ଡାକନ୍ତି କିଛି ଖାଇବା ପିଇବା କରିବା ପାଇଁ।
ତ ରୋଷ୍ଟେଡ୍ ପଟେଟୋ ସମସ୍ତେ ବନେଇଥାନ୍ତି ଆଉ ଗାର୍ଲିକ୍ ଫ୍ଲେଭର ପକେଇକି ବହୁତ ବଢ଼ିଆ ବାସ୍ନା ହୁଏ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ, କ୍ରିସ୍ପି ଲାଗେ। ତ ଘଣ୍ଟାଟେ ଯାଏଁ ଏବେ ବେକ୍ କରିବାକୁ ପଡ଼ିବ। ତ କ'ଣ କରିବି ନା, ସେଇ ଷ୍ଟାଇଲର ମୁଁ ବନେଇବି। ତ ନାଲି, ଛୋଟ ନାଲି ଆଳୁ ଆଣିଛି, ତ ଏଇଟାର ବନେଇବି ମୁଁ, ବେକ୍ କରିବି। ସେଥିରେ ମୁଁ କ'ଣ କ'ଣ ପକଉଛି ଦେଖନ୍ତୁ। ଏଥିରେ ମୁଁ ଫାର୍ଷ୍ଟ କ'ଣ କରିବି ନା, ଲେମ୍ବୁ ଖଣ୍ଡଟେ ଚିପୁଡ଼ିବି। ଯଦି ଆପଣଙ୍କର ଓଭେନ୍ ନାହିଁ ତ ଆପଣ ଡାଇରେକ୍ଟ କଡ଼େଇରେ ବି କରିପାରିବେ। ରସୁଣ ପକେଇଲି, ରସୁଣର ଫ୍ଲେଭର ବହୁତ ମସ୍ତ ଆସିବ। ଗୋଲମରିଚ ଗୁଣ୍ଡ, ଅରେଗାନୋ, ଅଲିଭ ଅଏଲ୍। ମୁଁ ଅଲିଭ ଅଏଲ୍ ୟୁଜ୍ କରୁଛି, ଆପଣ ଯଦି କିଛି ୟୁଜ୍ କରୁଛନ୍ତି ତ କରିବେ। ମୁଁ ନର୍ମାଲି ଖାଇବା ପାଇଁ ଘରେ ଅଲିଭ ଅଏଲ୍ ହିଁ ୟୁଜ୍ କରେ ନା, ତ ମୁଁ ସେଇଟା ହିଁ ୟୁଜ୍ କରେ ସବୁଥିରେ। ଏବେ ତାକୁ ଘାଣ୍ଟି ଗୋଳେଇ ଦେବା ଆଉ ଲୁଣ ପକେଇବା। ମସ୍ତ ଖଟା ଫଟା ଲାଗିକି ବହୁତ ଟେଷ୍ଟି ଫ୍ଲେଭର ଆସୁଛି। ତ ଏବେ ନେବା ଓଭେନ୍ ଭିତରେ ମୁଁ ରଖିବି ତାକୁ, ଘଣ୍ଟାଟେ ଯାଏଁ ବେକ୍ କରିବି। ତା ମାନେ ବାହାରଟା ପୁରା କ୍ରିସ୍ପି ହବ, ଖାଇଲେ କୁରକୁର ସାଉଣ୍ଡ ବି ଆସିବ। ଦେଖନ୍ତୁ କେତେ ମସ୍ତ ବେକ୍ ହେଇଯାଇଛି ପୁରା, ଚିକେନ୍ ବି ପୁରା ଭଲସେ ସିଝି ଯାଇଛି, ତଥାପି ଆଉ ଟିକେ ସିଝିବ। ତ ଫ୍ରେଣ୍ଡସ୍, ଏବେ ଚିକେନଟାକୁ ଓଲଟେଇ ଦେବି, କାହିଁକିନା ଗୋଟେ ପଟେ ପୁରା ପରଫେକ୍ଟଲି ବେକ୍ ହେଇଯାଇଛି। ତାପରେ ଓଲଟେଇଲା ପରେ ସେ ଉପରେ ଆଉ ଟିକେ ମସଲା ଦେଇଦେବି, ଯେଉଁ ମସଲା ବଳିଥିଲା ମୋ ପାଖରେ ଗୋଳେଇଥିଲି, ସେଇଟାକୁ ଲଗେଇଦେବି। ତାପରେ ଆଉ ଥରେ ମୁଁ ତାକୁ ବେକ୍ କରିବା ପାଇଁ ରଖିଦେବି ଅଧଘଣ୍ଟା। ତାପରେ ମୁଁ ତାକୁ ବ୍ରଏଲ୍ କରିକି କାଢ଼ିବି। ଦେଖନ୍ତୁ।
ଛାଡ଼ଖାଇ ଥାଳି ଫର୍ ଆୱାର ଭିଉଅର୍ସ।
କେଡ଼େ ବଡ଼ ଥାଳି!
ଭିଉଅର୍ସଙ୍କ ମାନଙ୍କ ପାଇଁ ଛାଡ଼ଖାଇ ଥାଳି।
ଦେଖନ୍ତୁ। ଆମେ ଯେବେ ବି ଖାଇବା ପିଇବା ଷ୍ଟାର୍ଟ କରୁଛୁ ଗ୍ରୁପରେ କି ଇଏରେ, ତ କିଛି ଜଣ ପଚାରୁଛନ୍ତି, ଦିଦି ଗୁଡୁକୁ କାହିଁକି ଖୁଆଉନାହାନ୍ତି, ଆପଣମାନେ ଖାଉଛନ୍ତି? ତାର ମାନେ ହେଲା ମୁଁ ତାକୁ ଖୁଆଉନି, କାହିଁକିନା ଆମେ ଖାଇବା ପୂର୍ବରୁ ମୁଁ ଫାର୍ଷ୍ଟ ତାକୁ ଖୁଆଇ ଦିଏ, ତାପରେ ଯାଇକି ଆମେ ଖାଇବାକୁ ବସୁ। ତ କାହିଁକିନା ଆମ ସହିତ ସେ ଖାଇବନି ଗୋଟେ ଜାଗାରେ, ସେ ଘାଣ୍ଟିବ। ତାକୁ ପର୍ସନାଲି ମୁଁ ତାର ଖାଇବା ଚେୟାରରେ ବସାଏ, ଫାର୍ଷ୍ଟ ତା ପେଟକୁ ଫୁଲ୍ କରିଦିଏ, ତାପରେ ଆମେମାନେ ତଳେ ବସୁ। ଆଉ ଯଦି ହବ ତାକୁ ସାଇଡ଼ରେ ଦେଇଦଉ, ନହେଲେ ସେ ଖାଏନି ସେତେବେଳେ, ଅଲରେଡ଼ି ଆଗରୁ ସେ ଖାଇ ଦେଇଥାଏ। ତ ଚାଲ ଷ୍ଟାର୍ଟ କରିବା। ହାପି ଛାଡ଼ଖାଇ।
ହାପି ଛାଡ଼ଖାଇ।
ଆଉ
ସବୁବେଳେ ଆକ୍ଚୁଆଲି ଆମେ ଟିକେ ଅଲଗା ଷ୍ଟାଇଲ୍ କରୁ, ଏଥରକ କିନ୍ତୁ ଟିକେ ଅଲଗା ଷ୍ଟାଇଲ୍ ପ୍ଲାନ୍ ହେଲା।
ସବୁଥର ନର୍ମାଲ ଷ୍ଟାଇଲ, ଏଥର କଟକି କୁକୁଡ଼ା ଷ୍ଟାଇଲ।
କୁକୁଡ଼ା, ଗୋଟା କୁକୁଡ଼ା କହିଲି ଟିକେ ବେକ୍ କରିବା ଆଉ।
ଆମର କଟକି ଗଞ୍ଜା, ଗୋଟେ ଗଞ୍ଜାକୁ ଆଜି ରୋଷ୍ଟ କରିଛନ୍ତି। କାହିଁ ଗଞ୍ଜା ପରିକା ବୋବେଇଲ?
Cook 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 cook.
କ୍ଲକ୍ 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 କ୍ଲକ୍, ଏମିତି କୁକୁ କୁକୁ ନାହିଁ। ତାର ଇଂଲିଶରେ ମୁଁ ପଢୁଛି ବା ପୁଅକୁ ପଢଉଛି। କ୍ଲକ୍ କ୍ଲକ୍ କ୍ଲକ୍, ଆଉ ଥରେ କଲ।
କ୍ଲକ୍ କ୍ଲକ୍ କ୍ଲକ୍।
ଏମିତି ଆଉ ଥରେ ସାଇଜରେ କଲେ, ଏମିତି କ୍ଲକ୍ କ୍ଲକ୍ କଲେ, ଏମିତି କଲେ ସେଟା ସ୍ପିଡ୍ ହବ।
କ୍ଲକ୍ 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 କ୍ଲକ୍।
ତାହେଲେ ବହୁତ ଗଞ୍ଜା ପରିକା ବୋବେଇଲେ। ଏବେ ତାଙ୍କୁ ଖାଇବାକୁ ମୌକା ଦେବା। ଫାଷ୍ଟ ମୁଁ ଦେଖନ୍ତୁ ଆଳୁ ରୋଷ୍ଟ କରିଛି, ବହୁତ ଟେଷ୍ଟି।
ଆଳୁ ରୋଷ୍ଟ ହେଇଛି। ଚିକେନଟା ପୁରା ରୋଷ୍ଟ ହେଇଛି।
ଆଳୁଟା ଥରେ କରିବେ, ତାପରେ ଆଳୁ ଖାଲି ଖାଇବେ।
ଲେମ୍ବୁ ଅଛି।
ଏଠି ଲୁଣ ଟିକେ ପକେଇଥାନ୍ତେ ନା।
ପିଆଜ ଅଛି।
ଫାଷ୍ଟ ତମେ ବନେଇଛ ମାନେ ମୁଁ ଟେଷ୍ଟ କରିକି କହିବି। ଲେଗ୍ ପିସ୍ଟା ଟିକେ ପୁରା ଜୁସି ହେଇଛି ଦେଖନ୍ତୁ। Oh my God! Very good job, Sushant Kumar Swain.
Good job ବାବା।
ଆମ ହବି ଏତେ ଟେଷ୍ଟି ବନେଇଛନ୍ତି। ପିଉଙ୍କୁ କହୁଛି, ଆମ ହବି ବହୁତ ଟେଷ୍ଟି ବନେଇଛନ୍ତି।
ବାପରେ, ତ ପୁରା ମାନେ ଗୋଟା ବେକ୍ ହେଇଛି, ତାକୁ ଜଷ୍ଟ ଟିକେ ଭିଡ଼ି ଭିଡ଼ି ଛାଡ଼ିଗଲା।
ଛାଡ଼ିଲା। ଚିୟର୍ସ।
ରେଡ଼ି।
ଆଳୁଟା ବି ବଢ଼ିଆ ହେଇଛି।
ଛାଡ଼ଖାଇ ପୁରା ଜମିଗଲା। ଛାଡ଼ଖାଇ 2020।
ଫାର୍ଷ୍ଟ ଟାଇମ୍ ଘରେ ଆମେ ଗୋଟା କୁକୁଡ଼ା ବେକ୍ କରିଛୁ। ସବୁ ଖାଇବା ଶୋ ଗୁଡ଼ାକରେ ମୁଁ ଦେଖେ ଏତେ ଏତେ ଖାଇଦିଅନ୍ତି ଭାଇ, କେମିତି ଖାଇପାରନ୍ତି ଜଣେ ଜଣେ? ଆଉ ହିନ୍ଦୀରେ ଦେଖିବ ସେଗୁଡ଼ା ବହୁତ ଚାଲୁଛି, ଓଡ଼ିଆରେ ଏତେ ଲୋକ ଦେଖୁନାହାନ୍ତି, ବଟ୍ ହିନ୍ଦୀ ଲୋକମାନେ ବହୁତ ଦେଖୁଛନ୍ତି ଖାଇବା ଶୋ। ମୁଁ ବହୁତ ଥର ଭାବୁଛି କରିବି, ତାପରେ ଭାବୁଛି ମୁଁ ତାପରେ ଧୀରେ ଧୀରେ ଫାଟିଯିବି। ଖାଇବାର ସାଉଣ୍ଡ ଗୁଡ଼ା ମସ୍ତ, କୁରୁ କୁରୁ ସାଉଣ୍ଡ ହେଉଥିବ, କଚ କଚ। ମୋର ଗୋଟେ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ବହୁତ ଭଲ ଲାଗେ ଖାଇବା, ଟେକ୍ସାସରେ ଅଛନ୍ତି।
ଟିସୁ ଗୋଟେ ଅଛି।
ଯାହା ବିଷୟରେ କହିଲି ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋ ପ୍ରିୟ ଛାଡ଼ଖାଇରେ ମୋ ମନ ଖୁସି କରିଦେଲେ। ଗୋଟା ମାଛ ବି କରୁଛୁ, ଦେଖିବେ ଅଛି ମୋର ପ୍ଲେ ଲିଷ୍ଟରେ, ଯିବେ ଖାଇବା ଚ୍ୟାଲେଞ୍ଜ ଗୁଡ଼ାକ ଦେଖିବେ। ସବୁ ଖାଇବ। ହୁଡୁ ହୁଡୁ ଦବାଙ୍ଗ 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 ଦବାଙ୍ଗ, ହୁଡୁ ହୁଡୁ ଦବାଙ୍ଗ ଦବାଙ୍ଗ ଦବାଙ୍ଗ, ହୁଡୁ ହୁଡୁ।
ଗୁଡ୍ ଜବ୍ ବାବା।
ଏଇ ମଲୋ, ମୋ ପିଲା ବସିଲା ଧକ୍କା ପକେଇକି। ଗୁଡୁ ଚିକେନ, ଚିକେନ, ଗୁଡୁ ଚିକେନ। କି ସୁନ୍ଦର ବସିଲା ଦେଖିଲ। ଗୁଡୁ ଚିକେନ।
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 ତୋର ଏଇଟା ବାବା, ଗୁଡୁ ପାଇଁ ଆକ୍ଚୁଆଲି ଏଇ ପିସ୍ଟା କରାହେଇଥିଲା ନେ।
ପିଆଜ ନାଇଁ ବାବା, ପିଆଜ ଖାଆନ୍ତିନି। ଗୁଡୁ ଲେମ୍ବୁ ଭଲ ପାଏ ଖାଇବା ପାଇଁ।
ନେ ନେ, ଏଇନା ଦିଅନ୍ତୁ। ନେ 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 ବାବା, ନେ ନେ ନେ।
ଗୁଡୁ ସେ ଚିକେନ।
Good job.
good job. ଖାଲି ତ ଫୋପାଡ଼ି ସେ ଖାଇନି।
ଖାଇଦେ ସେଟା ବାବା, ଏଇନା ସମସ୍ତେ ଦେଖିବେ ଯେ ଗୁଡୁ କଣ ଖାଇଲା।
ଗୁଡୁ ଚିକେନ ଇନ୍ the bus ଫୋପାଡ଼ିଲା ଗୁଡୁ। ତ ଚାଲନ୍ତୁ, ଆମେ ରହିଲୁ। ମତେ ଲାଗୁନି ମୁଁ ଖାଇପାରିବି। ସୁଶାନ୍ତ ବି ଜଣା ପଡୁନି ନାହିଁ। ବହୁତ ହେଭି ଯାଉଛି ଏତେ ବଡ଼ ଚିକେନ, ଦେଖୁ ଦେଖୁ ସେ ପେଟ ଭରି ଯାଉଛି ନା, ଖାଇଲା ବେଳେ ଜଣା ପଡୁନି। ତ ଲୁଣ ସବୁ ପରଫେକ୍ଟ ଥିଲା। ବହୁତ ସାରା ଧନ୍ୟବାଦ, ଛାଡ଼ଖାଇ ଜମେଇଦେଲା। ତ ପୁଣି ଆସିବୁ
ଆପଣମାନେ ବି ଛାଡ଼ଖାଇରେ ସବୁ କଣ କରିଛନ୍ତି କୋଉ ଆଇଟମ୍ ସେ ଜଣେଇବେ।
ଜଣେଇବେ। ପୁଣି ଆସିବୁ ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching, bye bye.
Bye bye.
ମୁଁ ଖାଇଲି।